ନମସ୍କାର, ସକାଳର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଏଥର ପ୍ରତି ସପ୍ତାହରେ ବସିବ ଶ୍ରୀମନ୍ଦିର ସୁରକ୍ଷା ବୈଠକ। ଗୁରୁବାର ବସିଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ରୋଷଶାଳା ଚୁଲା ଭାଙ୍ଗିବା ପରେ ପ୍ରଶାସନ ହୋଇଛି ସଜାଗ। ସେପଟେ ମନ୍ଦିର ଆଭ୍ୟନ୍ତରରେ ଲାଗିବ 135 ସିସିଟିଭି। ଆନ୍ଧ୍ରପ୍ରଦେଶ ମନ୍ତ୍ରିମଣ୍ଡଳ ହେବ ନବକଳେବର। ଇସ୍ତଫା ଦେଲେ 24 ମନ୍ତ୍ରୀ। ଜଗନଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବଢୁଛି ଚର୍ଚ୍ଚା। ସେପଟେ କ୍ୟାବିନେଟ୍ରେ ନୂଆ ଜିଲ୍ଲାକୁ ମିଳିବ ପ୍ରତିନିଧିତ୍ୱ। ନ୍ୟୁ ଭାରିଏଣ୍ଟ ଏକ୍ସିକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଭାରିଏଣ୍ଟ ଭୟାବହ ହେବ ନାହିଁ କହିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ରାଜ୍ୟବାସୀଙ୍କୁ ଚିନ୍ତା ନ କରିବାକୁ ଦେଲେ ଆଶ୍ୱାସନା। ମୁମ୍ବାଇରୁ ଚିହ୍ନଟ ହୋଇଥିଲା ଏକ୍ସିର ପ୍ରଥମ ମାମଲା। ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ। ସେପଟେ ଭୋଟଦାନରୁ ବିରତି ରହିଲା ଭାରତ ସମେତ 58 ଦେଶ। ରୁଷିଆ ବିରୋଧରେ 93 ସପକ୍ଷରେ 24 ଭୋଟ। ତେନ୍ତୁଲି ଟ୍ରକରୁ ଗଞ୍ଜେଇ ଜବତ। କାଲିମେଳାରୁ ରାଜସ୍ଥାନ ଚାଲାଣ ବେଳେ କାବୁ କଲା ପୋଲିସ। ଡ୍ରାଇଭର ହେଲ୍ପର ଥାନାରେ ଅଟକ। ପୋଲିସ କରୁଛି ତଦନ୍ତ। ରାଜ୍ୟରେ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି ହୋଇଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତି ସପ୍ତାହରେ ବସିବ ଶ୍ରୀମନ୍ଦିରର ସୁରକ୍ଷା ବୈଠକ। ଶ୍ରୀମନ୍ଦିର ରୋଷଶାଳା ଚୁଲି ଦୁର୍ବୃତ୍ତ ଭାଙ୍ଗି ଜେଲ୍ ଯିବା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଆଭ୍ୟନ୍ତରରେ ଅଚଳ ଥିବା ସିସିଟିଭି ଗୁଡ଼ିକ ସଚଳ କରାଯିବା ସହ ସମୁଦାୟ 135ଟି ସିସିଟିଭି ଲାଗିବ। ଏଣିକି ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର ପୋଲିସ ସହ ଓଡ଼ିଶା ପୋଲିସର ସୁରକ୍ଷା କର୍ମୀମାନେ ମୁତୟନ ହେବେ। ତେବେ ଶ୍ରୀମନ୍ଦିରରେ ଜେଟିପି ସମେତ କର୍ମଚାରୀଙ୍କ ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଗକୁ ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ବୈଠକ କରାଯାଇ ସମସ୍ତ ବ୍ୟବସ୍ଥାର ତର୍ଜମା କରାଯିବ। ରୋଷଶାଳାରେ ଚୁଲିଭଙ୍ଗା ଘଟଣାରେ ଦାୟିତ୍ୱରେ ଥିବା 4 ଜଣ ଜେଟିପି କାରଣ ଦର୍ଶାଅ ନୋଟିସର ଉତ୍ତର। ଆନ୍ଧ୍ରପ୍ରଦେଶ ମନ୍ତ୍ରିମଣ୍ଡଳରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକକାଳୀନ ଭାବେ ଇସ୍ତଫା ଦେଇଛନ୍ତି 24 ମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ହେବାକୁ ଯାଉଛି ଜଗନ କ୍ୟାବିନେଟ୍ରେ ବଡ଼ ଧରଣର ନବକଳେବର। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିବା ପରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। 2024 ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ନିଜ କାର୍ଯ୍ୟକାଳର ପ୍ରଥମାର୍ଦ୍ଧର ଜଗନମୋହନ ରେଡ୍ଡି ପୂରଣ କରିଛନ୍ତି। ଏଥିସହିତ ସରକାରରେ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିବ। ରାଜ୍ୟରେ ବର୍ତ୍ତମାନ ଜିଲ୍ଲା ସଂଖ୍ୟା ବୃଦ୍ଧି ଘଟି 26ରେ ପହଞ୍ଚିଛି। ତେଣୁ ନୂତନ ତଥା ପରିବର୍ତ୍ତନ କ୍ୟାବିନେଟ୍ରେ ନୂତନ ଭାବେ ସାମିଲ ହୋଇଥିବା ଜିଲ୍ଲାକୁ ମଧ୍ୟ ପ୍ରତିନିଧିତ୍ୱ ମିଳିବ। କ୍ଷେତ୍ରୀୟ ସାମ୍ପ୍ରଦାୟିକ ସମେତ ସାମ୍ପ୍ରଦାୟିକ ଭାବେ ନୂଆ କ୍ୟାବିନେଟ୍ରେ ଭାରସାମ୍ୟ ରକ୍ଷା କରାଯିବାକୁ ଜଗନମୋହନ ସରକାର ଲକ୍ଷ୍ୟ ରଖିଛନ୍ତି। ପୁଣି ଚିନ୍ତାରେ ପକାଇଛି ଓମିକ୍ରନ୍ର ନୂଆ ଭାରିଏଣ୍ଟ ଏକ୍ସି। ଏ ଭାରିଏଣ୍ଟ ଏତେ ଭୟାନକ ନୁହେଁ ବୋଲି ଆଶ୍ୱସ୍ତିକର ଖବର ଆସିଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏକ୍ସି ଯିଏ ବି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଲକ୍ଷଣ ଭିନ୍ନ। ଏହା ସହ ସବ୍ ଭାରିଏଣ୍ଟର ସାହାଯ୍ୟର ପ୍ରଭାବ ରହିଛି, ହେଲେ ଭୟାବହତା ନାହିଁ ବୋଲି କହିଛନ୍ତି। ବୁଧବାର ଭାରତରେ ପ୍ରଥମ ଏକ୍ସି ଭାରିଏଣ୍ଟ ଚିହ୍ନଟ ହୋଇଥିଲା, ମାତ୍ର ଏହାକୁ ଖଣ୍ଡନ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏନେଇ ଗୁରୁବାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କଲା ମାଲକାନଗିରି ପୋଲିସ। ତେନ୍ତୁଲି ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଟ୍ରକ୍ଟିକୁ ଜବତ କରିଛି ମାଲକାନଗିରି ପୋଲିସ। ତେବେ ଜବତ କରାଯାଇଥିବା ଟ୍ରକ୍ରେ ପାଖାପାଖି 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଜଣାପଡ଼ିଛି। ଟ୍ରକ୍କୁ ଜବତ କରି କାଲିମେଳା ଥାନାକୁ ଆଣିବା ସହ ଡ୍ରାଇଭର, ହେଲ୍ପରଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଜେଲ୍ ଗଲେ ଶର୍ମିଷ୍ଠା ଝୁନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ଦୁଇ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସାଥିରେ ଝୁନାଙ୍କୁ ଚାନ୍ଦବାଲି ଜେଏମ୍ସି କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଥିଲା। ଜେରା ବେଳେ ହତ୍ୟା ମାମଲାରେ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆଜି କ୍ରାଇମବ୍ରାଞ୍ଚ ଦୁଇ ଅଭିଯୁକ୍ତ ଶର୍ମିଷ୍ଠା ଝୁନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ ମଧ୍ୟ ଚାନ୍ଦବାଲି କୋର୍ଟ ଖାରଜ କରିଛନ୍ତି। ଗୁରୁବାର ଝୁନା ଭୋଇ ଶର୍ମିଷ୍ଠାଙ୍କୁ ପୋଲିସ ସୁରକ୍ଷା ବଳୟ ଭିତରେ ଭଦ୍ରକ ଉପକାରାଗାରକୁ ନେଇଥିଲା। ପାଣି ପାଇଁ ରାସ୍ତା ଅବରୋଧ କଲେ ମହିଳା। ବୌଦ୍ଧ ଜିଲ୍ଲା କଣ୍ଟାମାଳର 41 ନମ୍ବର ରାଜପଥ ଅବରୋଧ କରିଥିଲେ ମହିଳା ଓ କଣ୍ଟାମାଳ ଅଞ୍ଚଳର ସବୁବେଳେ ପାନୀୟ ଜଳ କଷ୍ଟ ଲାଗି ରହିଛି। ଦୀର୍ଘ 15 ଦିନ ତଳେ ବୌଦ୍ଧ ଜିଲ୍ଲାପାଳ ଜଳ ପରିମଳ ବିଭାଗ ନିକଟରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଯାହାପାଇଁ ଗୁରୁବାର ମହିଳାମାନେ 41 ନମ୍ବର ରାଜପଥରେ ଗରାବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକ ରହିଥିବା ବେଳେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗର ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା।
ପାନି ପାଇଁ ପ୍ରତିବର୍ଷ କଣ୍ଟାମାଳ ହାହାକାର ହେଉଛନ୍।
ଏଥିଲାଗି ଆମେ କଲେକ୍ଟରଙ୍କୁ ବି ଜଣାଇଥିଲୁ, ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନକୁ ବି ଜଣାଇଥିଲୁ। କିନ୍ତୁ ଅପାରଗ ସରକାର, ପ୍ରଶାସନ ଅବହେଳା ଯୋଗୁଁ ଆଜି ଏଇ ପାଣି ସମସ୍ୟା କଣ୍ଟାମାଲରେ ଉଗ୍ର ରୂପ ନେଇଛେ। ଯଦି ସମସ୍ୟା ସମାଧାନ ନାଇଁ ହୁଏ, ଲୋକେ ପାଣି ନାଇଁ ପାଉନ୍, ଜନସାଧାରଣ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବେ।
ଆପଣ କାହା କାହାକୁ ପଚାରିଥିଲେ ଆଗରୁ?
ଏ ବାବଦରେ ଆମେ ଜିଲ୍ଲାପାଳକୁ ଲିଖିତ ହିସାବରେ ଦିଆଯାଇଥିଲା, ଆଉ ଆମର ନିର୍ବାହୀ ଯନ୍ତ୍ରୀ ଜଳପରିମଳ ବୋର୍ଡ ତାଙ୍କୁ ବି ଜଣାଇଥିଲୁ। ତ ଦୁଃଖର କଥା, ଆମେ ଆଜିକି 15 ଦିନ ତଳେ ଲିଖିତ ହିସାବରେ ଦେଇଥିଲୁ, ତ କୌଣସି ସମାଧାନ ଲାଗି ପ୍ରଶାସନ ଆସିନଥିଲେ, ଆସିଥିଲେ ନାହିଁ କି କୌଣସି ପ୍ରକାର ଆଲୋଚନା ପାଇଁ ବି ଆସିନଥିଲେ।
ହିଞ୍ଜିଳିକାଟୁ ପୌର ପରିଷଦର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ସୁଚିତ୍ରା ପଣ୍ଡା। ହିଞ୍ଜିଳିକାଟୁ ପୌର ପରିଷଦ ନିମନ୍ତେ ଉପାଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଛି। ଏକ ମାସ ଭାବେ ପ୍ରାର୍ଥୀ ଭାବେ 6 ନମ୍ବର ୱାର୍ଡର ବିଜୁ ଜନତା ଦଳର ଅପରାଜିତ କାଉନସିଲର ସୁଚିତ୍ରା ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଅନ୍ୟ କୌଣସି କାଉନସିଲର ଉପାଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ହିଞ୍ଜିଳିକାଟୁ ପୌର ପରିଷଦର ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସ୍ଥାନୀୟ ତହସିଲଦାର ପ୍ରଭାବ ପରିଡ଼ାଙ୍କ ସମେତ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ନିର୍ବାଚନ ହେବା ପରେ ତାଙ୍କୁ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ବିଜେଡିରେ ଯୋଗଦେଲେ ଦେବୀପ୍ରସାଦ ସ୍ୱାଇଁ। ଗଞ୍ଜାମ କବିସୂର୍ଯ୍ୟ ନଗର ବ୍ଲକ 7 ନମ୍ବର ୱାର୍ଡର କାଉନସିଲର ଦେବୀପ୍ରସାଦ ସ୍ୱାଇଁ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରିଛନ୍ତି। ସେ ଗୁରୁବାର ନିଜ ବାସଭବନରେ ପ୍ରେସମିଟ୍ ଜରିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୂର୍ବରୁ ସେ ବିଜେଡିରେ ଥିଲେ, କିନ୍ତୁ ପୌର ନିର୍ବାଚନରେ ତାଙ୍କୁ ଦଳ ଅଣଦେଖା କରାଯାଇ ପ୍ରାର୍ଥୀ ନ କରିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଛନ୍ତି। ସେ ଦଳର କର୍ମୀ ହୋଇଥିବାରୁ ବିଧାୟକଙ୍କ ଉପସ୍ଥିତିରେ ପୁଣି ଥରେ ଦଳରେ ଯୋଗ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଆଗରୁ ବିଜେଡ଼ିରେ ଥିଲି। ମୋତେ ଟିକେଟ୍ ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଥିଲି। କିନ୍ତୁ ସାହି ଲୋକଙ୍କ ସହଯୋଗ ଆଉ ସାହି ଲୋକ ମୋତେ ଯେତିକି ସହଯୋଗ କରିଥିଲେ, ସେଥିପାଇଁ ବୋଲି ମୁଁ ଆଜି ବିଜୟ ହେଇ ବିଜେଡ଼ିରେ ଯୋଗ ଦେଲି।
ବାଡ଼ି ଭିତରୁ ହରିଣଙ୍କ ମୃତଦେହ ଉଦ୍ଧାର ହୋଇଛି। ହରିଣର ମୃତଦେହକୁ ଉଦ୍ଧାର କଲା ବନ ବିଭାଗ। ବାଙ୍ଗିରିପୋଷି ରେଞ୍ଜ ପକପକା ଗାଁର ବାବୁଲ ସରେନଙ୍କ ଘର ବାଡ଼ିରେ ହରିଣଙ୍କ ମୃତଦେହ ପଡ଼ିଥିବା ଖବର ମିଳିଥିଲା। ମୃତଦେହକୁ ବାଙ୍ଗିରିପୋଷି ରେଞ୍ଜର ଅଫିସରକୁ ଅଣାଯାଇ ବ୍ୟବଚ୍ଛେଦ ପରେ ହରିଣର ମୃତ୍ୟୁ କାରଣ ସ୍ପଷ୍ଟ ହେବ ବୋଲି ଅଧିକାରୀ କହିଛନ୍ତି। ହରିଣଟିର ବୟସ 5 ବର୍ଷ ହୋଇଥିବା ବେଳେ ଓଜନ 25ରୁ 30 କିଲୋ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ କାହାକୁ ଗିରଫ କରାଯାଇ ନଥିବା ବେଳେ ଘର ମାଲିକ ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। କବିସୂର୍ଯ୍ୟନଗର ଏନ୍ଏସିରେ ଅପରିଣିତ ଉପାଧ୍ୟକ୍ଷ ହେଲେ ଯୁବନେତା ବିକ୍ରାନ୍ତ ସାହୁ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର କବିସୂର୍ଯ୍ୟନଗର ଏନ୍ଏସିରେ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ସମସ୍ତ କାଉନସିଲର ପହଞ୍ଚିବା ପରେ ବିଜେଡି ପକ୍ଷରୁ ବିକ୍ରାନ୍ତ କୁମାର ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ବାଚନ ଅଧିକାରୀ ତାଙ୍କୁ ଉପାଧ୍ୟକ୍ଷ ଭାବେ ଘୋଷଣା କରିଥିଲେ। ନିର୍ବାଚନ ସମୟରେ ଏନ୍ଏସିରେ 18 ଜଣ କାଉନସିଲରଙ୍କ ମଧ୍ୟରୁ 16 ଜଣ ଉପସ୍ଥିତ ଥିବା ଜଣାପଡ଼ିଛି। ବିକ୍ରାନ୍ତଙ୍କୁ ସମସ୍ତ କାଉନସିଲର, ଦଳୀୟ କର୍ମୀ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ବିକ୍ରାନ୍ତ କୁମାର ସାହୁ, 11 ନମ୍ବର ୱାର୍ଡ଼ରୁ ନିର୍ବାଚିତ ହେବା ପରେ ଆଜି ଯେଉଁ ପୌର ନିର୍ବାଚନର ଉପାଧ୍ୟକ୍ଷ ପଦ ପାଇଁ ମୋତେ ମନୋନୀତ କରାହେଇଛି, ସେଥିପାଇଁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ମୋ ଉପରେ ଆଶା ବିଶ୍ୱାସ ରଖିଥିବାରୁ ମୁଁ ବିଧାୟିକା ଲତିକା ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବି। ତାଠାରୁ ସବୁଠୁ ଅଧିକ ମୁଁ ଜଣାଇବି ଆମର ସମସ୍ତ ଗ୍ରାମବାସୀଙ୍କୁ, ଯେଉଁମାନେ କି ମୋ ଉପରେ ଆଶା ବିଶ୍ୱାସ ରଖିଥିଲେ। ସମସ୍ତ କାଉନସିଲରଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯେଉଁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମୋ ଉପରେ ରଖିଛନ୍ତି, ଯାହାଦ୍ୱାରା ମୁଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଜଣାଇବି।
ମୁଁ ଏବେ ଅଳ୍ପ ସମୟ ଆଗରୁ ଚର୍ଚ୍ଚା କରୁଥିଲି ଆମର ଇଓ ସାହେବଙ୍କ ସାଥିରେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଥିରେ, ଯେ chairman, vice chairman, technical person ଯେଉଁମାନେ ଅଛନ୍ତି ସେଣ୍ଟରରେ, ଯେ ଜେଇ ବୋଲ, ସମସ୍ତେ ବୋଲ, ଆପଣ ସବୁ ମିଶିକି ଯାଇକିରି ଯେଉଁ ୱାର୍ଡ଼କୁ ଯେତେବେଳେ ଯିବେ, କାଉନସିଲରଙ୍କୁ ନେଇକି ଯିବେ। ସେ ୱାର୍ଡ଼ର କ'ଣ ସମସ୍ୟା ଅଛି, ଫାଷ୍ଟ ଗୋଟେ ରାଉଣ୍ଡ ବୁଲିକିରି ଆସନ୍ତୁ। ପାଣି, ଇଲେକ୍ଟ୍ରିକ୍, ରୋଡ଼ ବା ଯାହା ସମସ୍ୟା ଅଛି, ଫାଷ୍ଟ ଗୋଟେ ରାଉଣ୍ଡ ମାରିକିରି ଆସନ୍ତୁ, 3-4 ଦିନ ଲାଗିବ। ତାପରେ ଏବେ ନିହାତି ଦରକାର, ଯାତ୍ରା ଅଛି ଆଗକୁ। ଏ ଭିତରେ ଗୋଟେ ଡେଟ୍ ଫିକ୍ସ କରନ୍ତୁ। ସେ 10 ଆଡ଼କୁ, 10 ତାରିଖ କି 12 ତାରିଖ ଭିତରେ ତାଙ୍କେ ଇଏ କରିକି କହୁଥିଲେ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଅଙ୍ଗନବାଡ଼ି ସଂଘ। All Odisha Anganwadi Ladies Worker Association ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, ଶିଶୁ ବିକାଶର ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା All Odisha Anganwadi Ladies Worker Association ତରଫରୁ ପ୍ରଦର୍ଶନ କରାଯାଇଛି। ସଂଘର 11ଟି ବ୍ଲକର ସମସ୍ତ ସଭ୍ୟ ରାୟଗଡ଼ା ସ୍ଥିତ ଗାନ୍ଧୀ ପାର୍କ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିରାଟ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଯଦି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି।
ଦାବିରେ ମୁଖ୍ୟ ହେଲା ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଇନି, ସେମାନଙ୍କୁ 21,000 ଟଙ୍କା ଦରମା ଦିଆଯାଉ ଏବଂ ମିନି ଅଙ୍ଗନବାଡ଼ିମାନଙ୍କୁ ଅଙ୍ଗନବାଡ଼ି ଭାବେ ମାନ୍ୟତା ପ୍ରଦାନ କରାଯାଉ। ଏ ସୋପାନ କାର୍ଯ୍ୟକ୍ରମ ଯେଉଁ ଦେଇଛନ୍ତି ବର୍ତ୍ତମାନ, ତାର ଦର ବଢ଼େନ୍ତୁ, ନହେଲେ ସେତେ ଦିନ ପର୍ଯ୍ୟନ୍ତ ସୋପାନ କାର୍ଯ୍ୟ ଆମ ଜିଲ୍ଲାରେ ବନ୍ଦ କରିବୁ ଏଇଭଳି। ଏବଂ କୋଭିଡ ସମୟରେ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 5 ଲକ୍ଷ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ଏବଂ ସେମାନଙ୍କର ପରିବାର ଜଣଙ୍କୁ ଚାକିରି ବ୍ୟବସ୍ଥା କରାଯାଉ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 5 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନବେଳାର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। କିଛି ସ୍ଥାନରେ ଏହା 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ରାଜ୍ୟରେ 7 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସେଭଳି ବଲାଙ୍ଗୀରରେ ତାପମାତ୍ରା ସର୍ବାଧିକ 41.8 ଡିଗ୍ରୀ ରହିଛି। ଟିଟିଲାଗଡ଼ରେ 41.3, ବୌଦ୍ଧରେ 41 ରହିଥିବା ବେଳେ ଝାରସୁଗୁଡ଼ାରେ 40.6, ସେଭଳି ସମ୍ବଲପୁରରେ 40.4 ରହିଥିବା ବେଳେ ଭବାନୀପାଟଣା, ସୋନପୁରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଏହି ସହରକୁ ଛାଡ଼ି ବାକି ଅଧିକାଂଶ ସ୍ଥାନରେ ତାପମାତ୍ରା କମ୍ ରହିଛି। ବାରିପଦାରେ କିନ୍ତୁ ବୁଧବାର ସକାଳୁ ସାମାନ୍ୟ ବର୍ଷା ହୋଇଛି। ଗୋପାଳପୁର, ବାଲେଶ୍ୱର ସମେତ କଟକ, ଚାନ୍ଦବାଲି, ଭୁବନେଶ୍ୱର ସମେତ ପୁରୀ ସହରରେ ତାପମାତ୍ରା 35 ଡିଗ୍ରୀ ଭିତରେ ରହିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଏଥର ପ୍ରତି ସପ୍ତାହରେ ବସିବ ଶ୍ରୀମନ୍ଦିର ସୁରକ୍ଷା ବୈଠକ। ଗୁରୁବାର ବସିଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ରୋଷଶାଳା ଚୁଲା ଭାଙ୍ଗିବା ପରେ ପ୍ରଶାସନ ହୋଇଛି ସଜାଗ। ସେପଟେ ମନ୍ଦିର ଆଭ୍ୟନ୍ତରରେ ଲାଗିବ 135 ସିସିଟିଭି। ଆନ୍ଧ୍ରପ୍ରଦେଶ ମନ୍ତ୍ରିମଣ୍ଡଳ ହେବ ନବକଳେବର। ଇସ୍ତଫା ଦେଲେ 24 ମନ୍ତ୍ରୀ। ଜଗନଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବଢୁଛି ଚର୍ଚ୍ଚା। ସେପଟେ କ୍ୟାବିନେଟ୍ରେ ନୂଆ ଜିଲ୍ଲାକୁ ମିଳିବ ପ୍ରତିନିଧିତ୍ୱ। ନ୍ୟୁ ଭାରିଏଣ୍ଟ ଏକ୍ସିକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଭାରିଏଣ୍ଟ ଭୟାବହ ହେବ ନାହିଁ କହିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ରାଜ୍ୟବାସୀଙ୍କୁ ଚିନ୍ତା ନ କରିବାକୁ ଦେଲେ ଆଶ୍ୱାସନା। ମୁମ୍ବାଇରୁ ଚିହ୍ନଟ ହୋଇଥିଲା ଏକ୍ସିର ପ୍ରଥମ ମାମଲା। ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ। ସେପଟେ ଭୋଟଦାନରୁ ବିରତି ରହିଲା ଭାରତ ସମେତ 58 ଦେଶ। ରୁଷିଆ ବିରୋଧରେ 93 ସପକ୍ଷରେ 24 ଭୋଟ। ତେନ୍ତୁଲି ଟ୍ରକରୁ ଗଞ୍ଜେଇ ଜବତ। କାଲିମେଳାରୁ ରାଜସ୍ଥାନ ଚାଲାଣ ବେଳେ କାବୁ କଲା ପୋଲିସ। ଡ୍ରାଇଭର ହେଲ୍ପର ଥାନାରେ ଅଟକ। ପୋଲିସ କରୁଛି ତଦନ୍ତ। ରାଜ୍ୟରେ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି ହୋଇଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।